ସରକାରଙ୍କ ଗରିବମାନଙ୍କ ପ୍ରତି ରହିଛି ମାଳମାଳ ଯୋଜନା, କିନ୍ତୁ ସେହି ମାଳମାଳ ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ହେଉଛି ନା ହିତାଧିକାରୀମାନଙ୍କ ନାମ ପ୍ରଶାସନର ନାଲି ଫିତା ତଳେ ବାନ୍ଧି ହୋଇ ରହିଯାଉଛି? କେହି ଚାଳ ଛପରର ଘରେ ରହିବେ ନାହିଁ ବୋଲି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଡିଣ୍ଡିମି ପିଟୁଥିବା ବେଳେ ଏକ ଗରିବ ବିଧବା ନିଃସହାୟ ମାଟିଏ ତାର କାହାଣୀକୁ ବଖାଣିଛନ୍ତି ଆମ ପ୍ରତିନିଧିଙ୍କ ଆଗରେ।
ନାଁଟା କ'ଣ କହିଲେ?
ରାଣୀ ଦେଇ।
ଏ ଘରେ କାହିଁ ଜରି ପଡ଼ିଛି?
ଆମକୁ ତ କିଛି ମିଳୁନି, ଆଉ ଜରିଟା ପକେଇ ଦେଇଛୁ ଆଉ।
କେଉଁ ଗାଁ?
ଆଉ ଗୋପାଳପୁର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ଥିଲା?
ପକେଇଥିଲୁ ଯେ କାହିଁକି ତ କିଛି ଆସୁନି। ପ୍ରଧାନମନ୍ତ୍ରୀ ଯୋଜନାରେ କିନି ଆଇଥିଲା, ଆସିଥିଲା ଯେ କହିଲେ ଆସିକି ଦେଖିକି ଏନକ୍ୱାରି କରିଦେଇକି ଗଲେ। ଆଉ କାହିଁ କିଛି ଆଇଲେନି। ଆମଠୁ ଘର ପଟା ଜେରକ୍ସ କରିକି ନେଲେ, ଆଧାର କାର୍ଡ଼ ନେଲେ, ଭୋଟ ପରିଚୟ ନେଲେ, ଜବ୍ କାର୍ଡ଼ ନେଲେ, ଆଉ ତ କାହିଁ କିଛି ଇଏ କଲେନି।
ନାଇଁ, ଥିଲା ବାଲା ପାଉଛନ୍ତି, ତମର କ'ଣ ଏମିତି ଅଛି ଯେ ପାଇଲନି? କ'ଣ ଅସୁବିଧା ହେଇଛି?
ଆମର ସାର୍ କିଛି ଆମର ନାହିଁ। ଆମେ ଗରିବ ଲୋକ, ସ୍ୱାମୀ ମଲା, ଗୋଟେ ବେଲି ପୁଅ, ଯେ ରୋଜଗାର କରୁଛି, ଆମେ ଖାଇବାକୁ ତ ପାଉନି, ଆମେ ଘର ଦ୍ୱାର ତୋଳିବୁ କେମିତି?
ପ୍ରଶାସନକୁ କ'ଣ ଜଣେଇବେ?
ହଁ ଯେ ଜଣେଇବା, ଏଇ ତ ଏଇ କଥା ଜଣେଇଲୁ, ଆଉ ଯେବେ ଦେବେ ଦେବେ, ନହେଲେ ନାହିଁ, ଆଉ କ'ଣ କରିବୁ?
ନାଇଁ, ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛନ୍ତି।
ଆମକୁ ଦେଉନାହାନ୍ତି। ଆମେ ତ କିଛି କାହାର କିଛି କରିନୁ ନା, ଆମକୁ କାହିଁକି ଦେଉନାହାନ୍ତି?
ନାଇଁ, ମାଟି କାନ୍ଥରେ ଗୋଟେ ଜରି ପଡ଼ିଛି, କିନ୍ତୁ ଆଜିକା ଇଏରେ ସରକାର ବହୁତ କଥା ଯୋଜନା କରୁଛନ୍ତି, କିନ୍ତୁ ବର୍ତ୍ତମାନ
ସତରେ କ'ଣ ପ୍ରଶାସନ ଦୃଷ୍ଟି ପଡ଼ିନାହିଁ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ରାଣୀଦେଇଙ୍କ ଉପରେ? ନା ସ୍ଥାନୀୟ ନେତାଙ୍କ ପ୍ରିୟ ପାତ୍ର ହୋଇପାରିନାହାନ୍ତି ରାଣୀଦେଇ? ରାଣୀଦେଇ ଭୋଟର ନୁହନ୍ତି କି ନା ସରକାରଙ୍କୁ ଭୋଟ ଦେଇନାହାନ୍ତି? ଏହା ହିଁ ଉଠୁଛି ପ୍ରଶ୍ନ। ତାଙ୍କର ରହିଛି କେଉଁଠି ଭୁଲ ବା ଯାହା ଫଳରେ ସେ ପାଇପାରୁନାହାନ୍ତି ସରକାରଙ୍କ ଯୋଜନା? ଆମ ନ୍ୟୁଜ୍ ତରଫରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ରାଣୀ ଦେଇଙ୍କ ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରି ତାଙ୍କୁ ସାହାଯ୍ୟ କରନ୍ତୁ। ସରକାରୀ ସାହାଯ୍ୟରୁ ତାଙ୍କୁ ବଞ୍ଚିତ କରା ନଯାଉ। ରଣପୁରରୁ ବିପିନ ବିହାରୀ ପ୍ରରାଜଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।